ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ପୂଜା ଘରେ କେତୋଟି କଳସ ସ୍ଥାପନା କଲେ ଶୁଭ ହୋଇଥାଏ ଏବଂ ପୂଜା ଘରେ ଯେଉଁ କଳସ ବସିଥାଏ ତାକୁ ଛାଡ଼ି ଆଉ ଗୋଟିଏ କଳସ ସ୍ଥାପନା କରାଯିବ କି? ପୂଜା ଘରେ ସବୁବେଳେ ଗୋଟିଏ ହିଁ କଳସ ସ୍ଥାପନା କରାଯାଇଥାଏ ଏବଂ ଯେଉଁ ଆଉ ଗୋଟିଏ କଳସ କଥା ଆପଣ ପଚାରୁଛନ୍ତି, ନିଶ୍ଚିନ୍ତ ଭାବରେ ଯଦି କୌଣସି ସ୍ପେଶିଆଲ ଡେରେ ଆମେ ଗୋଟେ ସ୍ପେଶିଆଲ ପୂଜା କରିଥାଉ, ଯେମିତିକି ଦଶହରା ହେଉ, ଗଣେଶ ଚତୁର୍ଥୀ ହେଉ, ଦୀପାବଳି ହେଉ, ଏମିତିକି ମାଆଙ୍କର ଯେଉଁ ମାଣବସା ଗୁରୁବାର ଆସୁଛି, ଯେକୌଣସି ଆମେ ସ୍ପେଶାଲ ଡେରେ ଆମେ ଗୋଟେ ପୂଜାଟି କରିଥାଏ, ସ୍ୱତନ୍ତ୍ର ଭାବରେ ଗୋଟେ ସେପାରେଟ୍ ପୂଜା କରିଥାଏ, ସେଠି ପଞ୍ଚଦେବତାଙ୍କୁ ଆହ୍ୱାନ କରି ଆମେ ଆଉ ଗୋଟେ କଳସ ସ୍ଥାପନ କରିଥାଉ। ଠାକୁରଙ୍କ ଘରେ ତ ରେଗୁଲାର କଳସ ବସିଥାଏ ଗୋଟେ, ତାକୁ ମାନେ ଏଇ ଯେଉଁ ପୂଜାରେ ସେ କଳସର କୌଣସି ସମ୍ପର୍କ ନାହିଁ, ବୁଝିପାରିଲେ? ସେଇଟା ଠାକୁରଙ୍କ ଘରେ ବସିକି ରହିଲା। ବାକି ଆପଣ ଯେଉଁ ସେପାରେଟ୍ ପୂଜା କରୁଛନ୍ତି ଯେଉଁ ସ୍ପେଶାଲ ଡେରେ, ତା ପାଇଁ ଆଉ ଗୋଟେ କଳସ ସ୍ଥାପନ ଆପଣ କରିବେ। କ୍ଲିଅର୍ ହେଇଗଲେ? ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, ଦୀପ ଶାନ୍ତ ହେଲା ପରେ ଦୀପରେ ବଳିତା ପକାଇ ଜାଳିବା ନା ତାକୁ ଚେଞ୍ଜ କରିଦେବା ବା ଠିକ୍ ହେବ? ଦୀପରେ ଯେଉଁ ବଳିତା ପକାଇଲା ପରେ ଦୀପଟି ଯେଉଁ ଶାନ୍ତ ହେଇଯାଇଥାଏ, ଯଦି ସେଇଟା ଆପଣଙ୍କର ପିତ୍ତଳ ଦୀପ ହେଇଥିବ, ତାହେଲେ ପିତ୍ତଳ ଦୀପକୁ ଆପଣ ଟିକେ ମାଜି ଦେଇକି ଆଉ ଥରେ ଦୀପ ଲଗାଇ ପାରିବେ, ନାହିଁ ତ ଧୋଇପାରିବେ ବି, ହେଲା, ଧୋଇକି ବି ଦୀପ ଲଗାଇବେ। ଯେମିତିକି ଆମେ ସକାଳେ ଦୀପ ଲଗାଉଛେ ଏବଂ ସନ୍ଧ୍ୟାରେ ଯେତେବେଳେ ସନ୍ଧ୍ୟା ଧୂପ ଦେଉଛେ, ତ ସକାଳ ଯେଉଁ ଦୀପଟି ଆମେ ଜାଳିଥିବା ସେ ଦୀପକୁ ଆମେ ଟିକେ ଧୋଇ ଦେଇକି ସନ୍ଧ୍ୟା ଧୂପ ଦେଇଥାଏ। କାହିଁକିନା ସେଥିରେ କଳା କଳା ଯେଉଁ ଯେତେବେଳେ ଦୀପଟା ଆମେ ଲଗେଇଥିବା, ଯେଉଁ ସଞ୍ଜ ଜଳିଥିବ ସେଥିରେ, ତ କଳା କଳା ହେଇକି ଲାଗିଥିବ। ତ ସେଇଟା ହେଉଛି ଗୋଟେ ଥର ଜଳିଗଲା ମାନେ ସେଇଟା ଶଙ୍ଖୁଡ଼ି ହେଇଗଲା, ବୁଝିପାରିଲେ ନା? ତେଣୁକରି ମାଟି ଦୀପ ହେଇଥିଲେ ଆମେ ପୁରା ଚେଞ୍ଜ କରିଦେଇଥାନ୍ତେ, ଆଉ ଗୋଟେ ମାଟି ଦୀପ ନୂଆଟା ଆଣିକି ଲଗେଇଥାନ୍ତେ। ଯେହେତୁ ପିତ୍ତଳ ଦୀପ ଆମେ ଜାଳୁଛେ, ତ ତାକୁ ଆମେ ଟିକେ ଧୋଇଦେବା, ପରିଷ୍କାର କରିଦେଇକି ତାପରେ ଦ୍ୱିତୀୟ ଥର ଆମେ ସନ୍ଧ୍ୟା ଧୂପ ଦେଲାବେଳେ ଲଗେଇବା। ସେଥିପାଇଁ ଯେତେବେଳେ ପ୍ରଥମ ଧୂପ ଆପଣ ଦେଉଛନ୍ତି, ମାନେ ଯେତେବେଳେ ବାଳ ଭୋଗ ଲାଗୁଛି ମାଆଙ୍କ ପାଖରେ, ଯଦି ସେତିକି ବେଳେ ଆପଣ ଦୀପଟି ଲଗେଇଛନ୍ତି, ପିତ୍ତଳ ଦୀପ ଲଗାଉଛନ୍ତି, ତାହେଲେ ସେଇଟାକୁ ଧୋଇଦେବେ। ଦ୍ୱିତୀୟ ଥର ଯେତେବେଳେ ଶଙ୍ଖୁଡ଼ି ଭୋଗ ଲାଗୁଛି, ସେତେବେଳେ ଆପଣ ଦୀପ ଲଗେଇବେ। ନାଇଁ ଯଦି ଆପଣ ମାଟି ଦୀପ ୟୁଜ୍ କରୁଛନ୍ତି, ଆପଣଙ୍କର କୋଶ୍ଚିନ୍ ଥିଲା ମାଟି ଦୀପ ଥରେ ୟୁଜ୍ କଲେ ସେକେଣ୍ଡ ଟାଇମ୍ ତାକୁ ଆମେ ୟୁଜ୍ କରିପାରିବା କି ନାହିଁ। ବହୁତ ଜଣଙ୍କର ଏଇ କୋଶ୍ଚିନ୍ଟି ଥିଲା, ତ ଏଇଠି ଆପଣଙ୍କୁ କହିଦେଉଛି, ମାଟି ଦୀପ ଆପଣ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେ, କିନ୍ତୁ ଯେଉଁ ଜଳି ଯାଇଥିବ, ମାଟି ଦୀପଟା ଜଳି ଯାଇଥିବ, ମାଟିଟାକୁ ଆଉ ତ ଆମେ ଧୋଇଲେ ସିଏ ଆଉ ହେବନି ନା। ତେଣୁ ଆପଣ କ'ଣ କରିବେ, ଯେଉଁ ନାଲି ମାଟି ଆସୁଛି ଗୁରୁବାର ଦିନ ଦୁଆର ମୁହଁ ଲିପିବା ପାଇଁ ଯେଉଁ ନାଲି ମାଟି ଆସୁଛି, ସେଇ ନାଲି ମାଟି ଆପଣ ଯଦି ତାକୁ ଲିପି ଦେଇକି ତାକୁ ଖରା ଟିକେ ଶୁଖେଇ ଦେଉଛନ୍ତି, ତାହେଲେ ତାକୁ ଆପଣ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେ। କିନ୍ତୁ ସେଇ ପୋଡ଼ି ଯାଇଥିବା ଦୀପକୁ ଆପଣ ପୁନର୍ବାର ୟୁଜ୍ କରିପାରିବେନି। ପିତ୍ତଳ ଦୀପ ବୋଲେ ଆମେ ସିନା ମାଜି ଦେଉଛେ, ଧୋଇ ଦେଉଛେ, ମାଟି ଦୀପକୁ ତ ଆମେ ମାଜି ପାରିବାନି। ପିତ୍ତଳ ଦୀପ ମାଜି ହେଇପାରିବ, ପଥର ଦୀପ ମାଜି ହେଇପାରିବ, କିନ୍ତୁ ମାଟି ଦୀପ ମାଜି ହେଇପାରିବନି। ତ ଫରକ ହେଉଛି ସେତିକି। ଯଦି ଆପଣ ମାଟି ଦୀପ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, କିନ୍ତୁ ତାକୁ ଟିକେ ନାଲି ମାଟିରେ ଲିପିକି ଖରାରେ ଶୁଖେଇଦେବେ। ଥାର୍ଡ଼ କ୍ୱେଶ୍ଚିନ୍ଟି ହେଉଛି, ଜଗନ୍ନାଥଙ୍କୁ ଶଙ୍ଖରେ ପାଣି ଦେଇ ସେହି ପାଣିକୁ ସକାଳ ପୂଜା କରିବା ସମୟରେ କ'ଣ କରାଯାଏ? ଯେଉଁ ସକାଳେ ଆମେ ପାଣି ରଖିଥାଉ, ଆମର ଦୁଇଟା ଶଙ୍ଖ ଠାକୁରଙ୍କର ଥାଏ, ଗୋଟେ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟେ ହେଉଛି ବାମବର୍ତ୍ତୀ ଶଙ୍ଖ। ବାମବର୍ତ୍ତୀ ଶଙ୍ଖ ଯେଉଁଟାକୁ ଆମେ ନିଜେ ଫୁଙ୍କିଥାଉ, ଶଙ୍ଖନାଦ କରିଥାଉ ଯେଉଁଥିରେ, ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁଟାକୁ ଠାକୁରଙ୍କ ପାଖରେ ଆମେ ପାଣି ଫୁଲ୍ କରିକି ରଖିଥାଉ। ତ ସେଇ ପାଣିକୁ ଯେଉଁ ପଚାରୁଛନ୍ତି କ'ଣ କରିବେ ବୋଲି, ଆଜି ଆପଣ ପୂଜା କଲେ ସକାଳ ଟାଇମ୍ରେ, ଆଜି ସେଥିରେ ପାଣି ଭରିକି ରଖିଲେ, ତା ପରଦିନ ଯେତେବେଳେ ଆପଣ ପୁଣି ସକାଳ ପୂଜା ଆରମ୍ଭ କରିବେ, ତ ସେଇ ପାଣିଟାକୁ ଆପଣ କ'ଣ କରିବେ ନା, ଯଦି ଆପଣ ଚାହୁଁଛନ୍ତି ଘର ଚାରିପଟେ ଆପଣ ଛିଞ୍ଚି ଦେଇପାରିବେ, ମାନେ ଘରେ ଛିଞ୍ଚି ଦେଇପାରିବେ, ନାହିଁ ତ ସେଇ ପାଣିକି ଆପଣ ଘରେ ଯେକୌଣସି ସଦସ୍ୟ ମଧ୍ୟ ପିଇପାରିବେ। ଆପଣ ଜାଣିଛନ୍ତି ଯେଉଁ ଶଙ୍ଖରେ ପାଣି ଥାଏ, ଛୋଟ ଛୁଆଙ୍କର ଯଦି ପାଟି ଫିଟିବା ଲେଟ୍ ହେଉଥାଏ, କଥା କହିବା ବିଳମ୍ବ ହେଉଥାଏ, ତାହେଲେ ସେଇ ଶଙ୍ଖର ପାଣି ରେଗୁଲାର ନିୟମିତ ଭାବରେ ପିଇବା ଦ୍ୱାରା ପିଲାର ପାଟି ଖୋଲିଯାଏ, ବୁଝିପାରିଲେ? ତେଣୁକରି ପାଣି ଶଙ୍ଖରେ ଯେଉଁ ପାଣିଟା ଭରି ହେଇକି ଥିବ ନା, ତାକୁ ଫୋପାଡ଼ିବେନି, ଯେମିତି ହେଲେ ପରିବାରରେ କେହି ପିଇଦେବେ, ନାହିଁ ତ ଯଦି ନ ପିଉଛନ୍ତି ତାହେଲେ ଘର ଚାରିଆଡ଼େ ଆପଣ ଛିଞ୍ଚନ କରିଦେବେ। କ୍ଲିୟର ହେଇଗଲେ? ତାପରେ କ୍ୱେଶ୍ଚିନ୍କୁ ଯିବା। ତାପରେ କ୍ୱେଶ୍ଚିନ୍ ହେଉଛି, କଳସରେ ବସିଥିବା ନଡ଼ିଆ ପ୍ରତିପାଳି ବିସର୍ଜନ କରିବା କି ତାକୁ ରଖିବା? ନାଇଁ ଆଜ୍ଞା, ତାକୁ ରଖାଯାଏନି। ଯେଉଁ ଯେମିତିକି ମାଣବସା ଚାରିପାଳି ଆମର ରହୁଛି, କେହି କେହି ତିନି ପାଳି କରିବେ, କେହି କେହି ଚାରି ପାଳି କରିବେ, ତ ଯେତିକି ପାଳି ବି ହେଉ, ବୁଝିଲେ, ଯେଉଁ ପ୍ରତି ପାଳିରେ ଆପଣ କଳସ ବସେଇବେ, ତାପରେ ଯେଉଁ ନଡ଼ିଆଟି ରଖିବେ, ତ ସେ ନଡ଼ିଆ ବିସର୍ଜନ ହେବ। ପୁଣି ଦ୍ୱିତୀୟ ଥର ଆପଣ ଆଉ ଥରେ କଳସ ବସାଇଲା ବେଳକୁ ପୁଣି ଆପଣ ଗୁଆ ରଖିପାରନ୍ତୁ, ଗୋଟା ଫଳ ରଖିପାରନ୍ତୁ, ନଡ଼ିଆ ରଖନ୍ତୁ, ପଇଡ଼ ରଖନ୍ତୁ, ଯାହା ବି ଆପଣ ରଖନ୍ତୁ, କିନ୍ତୁ ସେଇଟା ପାଣିରେ ବିସର୍ଜନ ହେବ, ବୁଝିପାରିଲେ? ସେ ଜିନିଷ ରଖାଯାଏନି। ଯେହେତୁ ଆମେ ପଞ୍ଚଦେବତାଙ୍କୁ ଆବାହନ କଲେ, ପୁଣି ପୂଜା ସରିଲା ପରେ ଆମେ ବିସର୍ଜନ କରିଦେଉଛେ, କଳସଟାକୁ ହଲେଇ ଦେଉଛେ, ତ ପଞ୍ଚଦେବତାଙ୍କୁ ଆମେ ଯେମିତି ନିମନ୍ତ୍ରଣ କରିଥିଲେ ସେମିତି ଆମେ ତାଙ୍କୁ ବିଦାୟ ବି ଦେଲେ। ତ ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଫଳ, ଯେଉଁ ଭୋଗ ଯାହା ବି ଲାଗିଥିବ, ସେସବୁକୁ ଆମେ ପାଣିରେ ବିସର୍ଜନ କରିବା, ତାକୁ ଆଉ ରଖିବାନି। ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍କୁ ଯିବା। ତାପରେ କ୍ୱେଶ୍ଚିନ୍ଟି ହେଉଛି, ଗୁରୁବାର ମୁଣ୍ଡ ସାମ୍ପ କରାଯାଏ କି? ନାଇଁ ଆଜ୍ଞା, ଗୁରୁବାର ଦିନ ମୁଣ୍ଡ ସାମ୍ପ କରାଯାଏନି। ଆପଣ ଧୋଇପାରିବେ, ବୁଝିପାରିଲେ? ଯଦି ଆପଣଙ୍କର ସାମ୍ପ କରିବାର ଥିବ, ତାହେଲେ ଆପଣ ବୁଧବାର ଦିନ ସଫା କରିଦେବେ, କିନ୍ତୁ ଗୁରୁବାର ଦିନ ସାମ୍ପ କରାଯାଏନି। ଏଇଟା କେବଳ ମାର୍ଗଶିର ମାସ ବୋଲି ମୁଁ କହୁନି, ବର୍ଷକ 12 ମାସ ଯେକୌଣସି ଗୁରୁବାର ହେଉ, ଗୁରୁବାର ଦିନ କେବେ ବି ମୁଣ୍ଡ ସାମ୍ପ କରିବେନି। କେବଳ ଗୁରୁବାର ନୁହେଁ, ଆପଣ ଯେକୌଣସି ବାରରେ ଓଷା ବ୍ରତ ଯଦି କରୁଥିବେ, ତ ପର୍ଟିକୁଲାର ସେଇ ଓଷା ମାନେ ବ୍ରତ ଦିନ କେବେ ବି ମୁଣ୍ଡ ସାମ୍ପ କରିବେନି। ତା ପୂର୍ବ ଦିନ ଏକ ବାର କରାଯାଇଥାଏ, ତ ସେଇଦିନ ହିଁ ଆପଣ ମୁଣ୍ଡ ସାମ୍ପ କରିନେବେ। ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ଟି ହେଉଛି, ପୂର୍ବ ବର୍ଷର ଧାନ କେଣ୍ଡାକୁ କ'ଣ କରାଯାଏ? ପୂର୍ବ ବର୍ଷର ଧାନ କେଣ୍ଡାକୁ ଏ ବର୍ଷ ରଖନ୍ତିନି। ଯାହା ବି ଆପଣ ମାଣ ବସେଇଥିବେ, ଯେଉଁ ଧାନ କେଣ୍ଡା ଆପଣ ରଖିଥିବେ, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି କିମ୍ବା ହେମଦସ୍ତାରେ କୁଟିକି ସେଥିରୁ ଯେଉଁ ଧାନ ବାହାରିବ, ସେଥିରେ ଜାଉ ଆପଣ କରିକି ଖାଇଦିଅନ୍ତି ଘରେ। ମାଣ ଧାନ ଜାଉ ଯାହାକୁ କୁହନ୍ତି। ତ କୌଣସି ଭଲ ଦିନରେ କରନ୍ତି, ଯେମିତିକି ଗୁରୁବାର ହେଉ କିମ୍ବା କୌଣସି ଯେମିତି ରଥଯାତ୍ରା ହେଲା, ବାହୁଡ଼ା ହେଲା, ତ ଏଇସବୁ ଦିନମାନଙ୍କରେ କରିଦିଅନ୍ତି। କାହିଁକିନା ସେ ଯେଉଁଦିନ ଆପଣ ମାଣ ଧାନ ଯାଉ ଖାଇବେ, ସେ ଯେଉଁ ଧାନ କେଣ୍ଡାକୁ କୁଟିକି ରଖିଥିବେ, ସେଥିରେ ମୁଗ ବିରି ସବୁ ଯେଉଁ ପଡ଼ିଥିବ, ସେଇଟାକୁ ଯେତେବେଳେ ଆପଣ ଯାଉ କରିକି ଖାଇବେ, ସେଦିନ ଘରେ ସାତ୍ତ୍ୱିକ ଭୋଜନ ହେବା ଦରକାର। ଘରେ ପିଆଜ ରସୁଣ ହେବନି, ଉଷୁନା ହେବନି। ତ ସେଇଦିନ ହିଁ ଆପଣ ଯାଉ କରିକି ଖାଇବେ। ସେଥିପାଇଁ କୌଣସି ଓଷା ପର୍ବ ଦିନ ହେଉ କିମ୍ବା କୌଣସି ଭଲ ଦିନରେ ସେସବୁ ଜିନିଷ ଖିଆଯାଏ। ଏବଂ ସେ ଯେଉଁ ସେ ଖାଇଲା ପରେ ଯେଉଁ ହାତ ଧୋଇବେ କିମ୍ବା ମୁହଁ ଧୋଇବେ, ତାକୁ ଗୋଟେ ପାତ୍ରରେ ଧୁଆଯାଏ। କାହିଁକିନା ବାହାରେ ଯେହେତୁ ମାଆଙ୍କର ଜିନିଷ, ବାହାରେ ଧୋଇଲେ କାଳେ କିଏ କୁଦିଦେବ କି କେଉଁଠି ପଡ଼ିଲେ ଅଳିଆ ଅସନା ଜାଗାରେ ପଡ଼ିଯିବ। ସେଥିପାଇଁ ଗୋଟେ ପାତ୍ରରେ ହାତ ଧୁଅନ୍ତି। ତାକୁ ସେଇ ଯେଉଁ ପାଣିଟାକୁ ତାକୁ ଗୋଟେ ଗଛ ମୂଳରେ ନେଇକି ଢାଳି ଦିଅନ୍ତି। ତ ଧାନ କେଣ୍ଡାକୁ ରଖନ୍ତିନି, କାହିଁକିନା ସେଇଟା ତାକୁ ଫୋପଡ଼ା ହେଇପାରିବନି, ବିସର୍ଜନ ତ ହେଇପାରିବନି। ତାକୁ କୁଟିକି ସେଥିରେ ଯାଉ ବନେଇକି ବା କ୍ଷୀରି ବନେଇକି ଘରେ ସଦସ୍ୟ ଆପଣ ଖାଇଦେବେ। ଯଦି ବି ଆପଣ ରଖିଛନ୍ତି, ତାକୁ ଖାଇଦିଅନ୍ତୁ। ବୁଝିପାରିଲେ? ତାକୁ ଆଉ ରଖନ୍ତୁନି, ତାକୁ ଖାଇଦିଅନ୍ତୁ। ତାକୁ ହେମଦସ୍ତାରେ କୁଟିକି ହେଉ, ନହେଲେ ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେବେ, ସେଥିରୁ ଚାଉଳ ବାହାରିଯିବ ଯେଉଁ, ତାକୁ ଟିକେ ପାଚୁଡ଼ା ପାଚୁଡ଼ି କରିଦେବେ, ସେଥିରେ ଆପଣ କ୍ଷୀରି ପ୍ରସ୍ତୁତ କରିକି ଖାଇଦେବେ। ବୁଝିହେଲେ? ତାପରେ କ୍ୱେଶ୍ଚିନ୍ଟି ହେଉଛି, ମାସ ସାରା ମାଣ ବସିକି ରହିଲେ କ'ଣ ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ପ୍ରକୃତ କଥା, ପ୍ରକୃତ ନିୟମ ତ ହେଉଛି ଏଇଟା, ତା ନାଁ ହେଉଛି ମାଣବସା। ତ ମାଣ ପ୍ରକୃତରେ ମାସ ସାରା ବସିକି ରହିବାର ବିଧି ରହିଛି, କିନ୍ତୁ ଯେହେତୁ ତା ପାଇଁ କିଛି ନୀତି ନିୟମ ଅଛି, କିଛି ଜିନିଷ ବାରଣ କରିକି ରହିବାର ଅଛି, ସେଥିପାଇଁ ଲୋକମାନେ ମାସ ସାରା ବସେଇକି ରଖନ୍ତିନି। ଯେମିତିକି ଆପଣଙ୍କର କ୍ୱେଶ୍ଚିନ୍ରେ ଆପଣ ସେଇଠି ବି ରିପ୍ଲାଏ ଦେଇଛନ୍ତି କି ଆପଣଙ୍କ ଘରେ ପିଆଜ ରସୁଣ ଖାଉନାହାନ୍ତି, ଆମିଷ ଖାଉନାହାନ୍ତି, ତ ମାସ ସାରା ବସେଇକି ରଖିପାରିବେ କି ନାହିଁ? ଆପଣ ସିନା ପିଆଜ ରସୁଣ ଖାଉନାହାନ୍ତି କିମ୍ବା ଆମିଷ ଖାଉନାହାନ୍ତି, କିନ୍ତୁ ଅଲଗା ଜିନିଷ ସବୁ ମାନେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଘରେ ପାଟିତୁଣ୍ଡ ହେବନି, ପିଲାମାନଙ୍କୁ ଆପଣ ବାଡ଼େଇ ପାରିବେନି, କଳି ଝଗଡ଼ା ହେବନି, ମାନେ ଯେମିତିକି ସାଉଣ୍ଡ, କୌଣସି ସାଉଣ୍ଡ ହେବନି, ଗହଳି ହେବନି। ତ ସେସବୁ ଜିନିଷକୁ ବି ଧ୍ୟାନ ରଖିବେ। ଯେହେତୁ ମା ବସିଛନ୍ତି, ତ ସେସବୁ ଜିନିଷକୁ ଆପଣ ଧ୍ୟାନ ରଖିବେ। ତ ବହୁତ କିଛି ବାରଣ କରିବାକୁ ପଡ଼ିଥାଏ। ଯଦି ସେଇଭଳି ନୀତି ନିୟମରେ ଆପଣ ରହିପାରିବେ, ତାହେଲେ ମାସ ସାରା ବସାନ୍ତୁ, କିଛି ଅସୁବିଧା ନାହିଁ। ବରଂ ଏଇଟା ନିୟମ ଅଛି, ମାସ ସାରା ଆପଣ ବସେଇକି ରଖିବା କଥା। କିନ୍ତୁ ସମସ୍ତେ ଯେହେତୁ ନୀତି ନିୟମର ସହିତ କରିପାରନ୍ତିନି, ସେଥିପାଇଁ ମାଆଙ୍କୁ ପ୍ରତିପାଳି ଉଠେଇ ମାନେ ବସେଇକି ପୁଣି ସନ୍ଧ୍ୟା ପୂର୍ବରୁ ଉଦଯାପନ କରନ୍ତି, ପୁଣି ନେକ୍ସଟ ପାଳିକୁ ପୁଣି ବସାନ୍ତି, ପୁଣି ସନ୍ଧ୍ୟା ପୂର୍ବରୁ ଉଦଯାପନ କରନ୍ତି। ତ ଏଇଭଳି ଭାବରେ ପୂଜା କରନ୍ତି। ତ ଯଦି ଏଇସବୁ ନୀତି ନିୟମକୁ ଆପଣ ମାନିପାରିବେ, ଆପଣଙ୍କ ଘରେ ଛୋଟ ଛୁଆ ନାହାନ୍ତି, ଗହଳି କରିବେନି, କଳି ଝଗଡ଼ା ହେବେନି, ମାରପିଟ ହେବେନି, ଆପଣ ବି ପିଲାଙ୍କୁ ବାଡ଼େଇବେନି, ଆପଣ କି ବଡ଼ ଲୋକଙ୍କ ଭିତରେ କଳି ଝଗଡ଼ା ନ ହେବ, ତ ଏସବୁ ଜିନିଷକୁ ଯଦି ଆପଣ ଧ୍ୟାନ ରଖିପାରିବେ ଗୋଟେ ମାସ ସାରା ପୁରା, ତାହେଲେ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ, ମାଆଙ୍କୁ ବସେଇକି ରଖିପାରିବେ। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଯେଉଁମାନଙ୍କର ମାଣ ନାହିଁ, ସେମାନେ ଯଦି ଚାହିଁବେ ନୂଆ ମାଣ ବସେଇବାକୁ, କେମିତି କ'ଣ ଆରମ୍ଭ କରିବେ ବା କେମିତି କ'ଣ ପୂଜା କରିବେ? ଯଦି ଆପଣଙ୍କର ମାଣବସା ନାହିଁ, ଆପଣ ଚାହୁଁଛନ୍ତି ଷ୍ଟାର୍ଟ କରିବା ପାଇଁ, ମନରେ ବିଲକୁଲ ବି ଭୟ ରଖିବେନି। କିଛି ଅସୁବିଧା ହେବ ବୋଲି ବହୁତ ଲୋକ ଭାବନ୍ତି, ଯେହେତୁ ପୂର୍ବରୁ ନାହିଁ, ଆମେ କାଳେ ଷ୍ଟାର୍ଟ କରିବୁ କିଛି ପ୍ରୋବ୍ଲେମ୍ ହେବ। କିଛି ବି ଅସୁବିଧା ହେବନି। ତ ଯଦି ବି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରିବେ। ପୁରୀରେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରୁ ଆପଣ ପୂଜା ସାମଗ୍ରୀ ମାଗିଲେ ସେ ଦେଇଦେବେ। ମାଣ ବସାଇବାକୁ କିଛି ମାଆଙ୍କ ପାଖରେ ପୂଜା, ଯେମିତିକି ଚାଉଳ, ଗୁଆ, କଉଡ଼ି ଏସବୁ ବାନ୍ଧିକି ସେମାନେ ରଖିଥାନ୍ତି। ତ ଯେଉଁମାନେ ନୂଆ ମାଣ ବସାଇବାକୁ ଚାହୁଁଥାନ୍ତି, ସେମାନେ ସେଇଟାକୁ ଆଣିକି ତା ଦେହରେ ପୁଣି ଧାନ ମିଶାଇକି ସେମାନେ ପୂଜା ଷ୍ଟାର୍ଟ କରିଥାନ୍ତି। କିନ୍ତୁ ଯଦି ଆପଣଙ୍କର ପୁରୀ ପାଖାପାଖି ନ ହେଇଥିବେ, ଏତେ ବାଟ କ'ଣ ଆସିବେ କେବଳ ପୂଜା ସାମଗ୍ରୀ ନେବା ପାଇଁ? ସେମିତି ତ ନୁହେଁ। ଆପଣଙ୍କ ଏରିଆରେ କିମ୍ବା ଆପଣଙ୍କ ସେଇଠି ପାଖାପାଖି ଯଦି ଜଗନ୍ନାଥଙ୍କ ମନ୍ଦିର ରହୁଛି, ସେଠି ମା ମହାଲକ୍ଷ୍ମୀଙ୍କର ମନ୍ଦିର ଥିବ, ସେଇଠୁ ଯାଇକି ବି ଆପଣ ବ୍ରାହ୍ମଣଙ୍କ ଠାରୁ ମାଗିକି କଲେକ୍ଟ କରିପାରିବେ। ତ ସେଇଟାକୁ ଆଣିକି ଆପଣ ପ୍ରଥମ ଥର ପାଇଁ ମାନେ ନୂଆ କରିକି ଆପଣ ମାଣବସା ଷ୍ଟାର୍ଟ କରିପାରିବେ।
ବୁଝିହେଲା? ତାପରେ କୋଶ୍ଚିନ୍ଟି ହେଉଛି, ଜଣେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଛନ୍ତି, ମାଣବସା 2 ପାଳି 4 ପାଳି କରନ୍ତି, 3 ପାଳି କରନ୍ତି କି? ମୁଁ ପୂର୍ବରୁ ବି କହିଛି ଏ କଥା, ଫାଷ୍ଟ ଭିଡ଼ିଓରେ ମୋର ଜଣେଇଛି ଆପଣମାନଙ୍କୁ। ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସେ ମାନୁଥିବେ ସେମାନେ 4 ପାଳି କରିବେ, ଯେଉଁମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ମାସେ ମାନେ ପାଳୁଥିବେ ସେମାନେ 3 ପାଳି କରିବେ। କାହିଁକି କହୁଛି ଏ କଥା? ପ୍ରଭୁ ଜଗନ୍ନାଥ ପଢ଼ୁଆ ହେଇଥାନ୍ତି, ମାନେ ପ୍ରଥମାଷ୍ଟମୀ ଯେଉଁ ହୁଏ ପ୍ରଭୁ ଜଗନ୍ନାଥ ପଢ଼ୁଆ ହେଇଥାନ୍ତି। ତ ଯେତେବେଳେ ପ୍ରଭୁ ଜଗନ୍ନାଥ ପଢ଼ୁଆ ହେଇଥାନ୍ତି ସେତେବେଳେ ନୂଆ ବିରି ନୂଆ ଚାଉଳରେ ତାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୋଇଥାଏ, ବୁଝିପାରିଲେ? ତେଣୁକରି ଯେଉଁମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ମାସେ ପାଳୁଥିବେ ସେମାନେ 3 ପାଳି କରିବେ, କାହିଁକିନା ସେମାନେ ପ୍ରଥମାଷ୍ଟମୀ ପରଠାରୁ ହିଁ ମାର୍ଗଶିର ମାସ ବ୍ରତ ଆରମ୍ଭ କରିଥାନ୍ତି। କିନ୍ତୁ ଯେଉଁମାନେ ସଂକ୍ରାନ୍ତି ସଂକ୍ରାନ୍ତି ମାସେ ଧରୁଥିବେ ସେମାନେ ଏଇ ଯେଉଁ ଆସନ୍ତା 21 ତାରିଖ ପଡ଼ୁଛି, ତ ସେଇ 21 ତାରିଖରୁ ହିଁ ପ୍ରଥମ ପାଳିଠାରୁ ଆରମ୍ଭ କରିଦେବେ ମାର୍ଗଶିର ମାସ ଗୁରୁବାର, ବୁଝିପାରିଲେ? ତେଣୁ ସେମିତି କିଛି ବି ନାହିଁ, ଆପଣଙ୍କ ଆଡ଼େ ଯେଉଁଭଳି ବିଧିବିଧାନରେ ଯେଉଁଭଳି ନୀତି ନିୟମରେ ପୂଜା କରୁଛନ୍ତି ସେଇଭଳି ଭାବରେ ଆପଣ କରନ୍ତୁ। ଆପଣଙ୍କ ଆଡ଼େ ଯଦି ମାନେ ପୂର୍ଣ୍ଣମୀଠୁ ପୂର୍ଣ୍ଣମୀ ବାରୁଥିବେ ତାହେଲେ 3 ପାଳି କରନ୍ତୁ, ଆପଣଙ୍କ ଆଡ଼େ ଯଦି ସଂକ୍ରାନ୍ତି ସଂକ୍ରାନ୍ତି ବାରୁଥିବେ ତାହେଲେ 4 ପାଳି କରନ୍ତୁ। ସେମିତି କିଛି ବାଧ୍ୟବାଧକତା ନୁହେଁ, ଆପଣଙ୍କ ଆଡ଼େ ଯେଉଁ ନୀତି ନିୟମରେ ହେଉଛି ଆପଣ ସେଇଭଳି ଭାବରେ ପୂଜା କରନ୍ତୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ଆସୁଛି, ବହୁତ ଜଣଙ୍କର ଏଇଟା ଡାଉଟ୍ ରହୁଛି ଯେ କ'ଣ ସେ କ୍ୱେଶ୍ଚିନ୍ଟି କହିଦେଉଛି ଆପଣମାନଙ୍କୁ, ବର୍ଷିକିଆ ନ ଯାଇଥିଲେ ମାଣ ବସିପାରିବ କି ନାହିଁ? ସବୁଠୁ ବଡ଼ କଥା ଏଇଟା ହେଉଛି, ଏଇଟା ବହୁତ ଲୋକଙ୍କର ଡାଉଟ୍, ବହୁତ କ୍ୱେଶ୍ଚିନ୍ ଆସୁଛି ୟା ଉପରେ। ତ କେହି କେହି ଯେମିତିକି କାହାର ଶାଶୁ ଶ୍ୱଶୁର ମରିଯାଇଛନ୍ତି, କେହି କେହି ବଡ଼ ପୁଅ ବୋହୂ ଯେହେତୁ ମୁଖାଗ୍ନି ଦେଇଛନ୍ତି, ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ଆସିଛି। ପ୍ରକୃତ କଥା ହେଉଛି କୌଣସି ଶାସ୍ତ୍ର ପୁରାଣରେ ଏସବୁ ବର୍ଣ୍ଣିତ ନାହିଁ ଯେ ବର୍ଷିକିଆ ନ ଯିବା ପର୍ଯ୍ୟନ୍ତ ଘରେ କୌଣସି ଓଷା ବ୍ରତ ହେବନି କିମ୍ବା ମାଣ ବସିବନି, ସେମିତି କୌଣସି ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ନାହିଁ। କିନ୍ତୁ ଯେହେତୁ ଆମ ଓଡ଼ିଆ ପରମ୍ପରା ଅନୁସାରେ ଏସବୁ ପୂର୍ବରୁ ରହିଆସିଛି, ତ ସେଥିପାଇଁ ଆମେ ତାକୁ ମାନିବାକୁ ବାଧ୍ୟ ହେଉଛେ, ବୁଝିପାରୁଛନ୍ତି? କିଛିଟା ଯେଉଁଟାକି ଯେମିତିକି ଲୋକମତ ରହିଆସିଛି, କିଛିଟା ପ୍ରଥା ପରମ୍ପରା ରହିଆସିଛି ଯେଉଁଟାକି ଆମ ପୂର୍ବପୁରୁଷମାନେ ତାକୁ ମାନି ଆସିଛନ୍ତି, ପାଳି ଆସିଛନ୍ତି, ସେଥିପାଇଁ ଆମେ ତାକୁ ମାନିବାକୁ ବାଧ୍ୟ ହେଉଛେ। ଯେହେତୁ ଘରେ ଗୁରୁ ଗୁରୁଜନମାନେ ଅଛନ୍ତି, ସେମାନେ ମନା କରିବେ କରିବା ପାଇଁ, ତେଣୁକରି ଆମେ ଆଉ ସେଠି କ'ଣ ବାଧ୍ୟ ହେଇ କରିପାରିବା କି? ଯେମିତିକି ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଆମର ବର୍ତ୍ତମାନ ବର୍ଷିକିଆ ଚାଲିଛି, କିନ୍ତୁ ଘରେ ଗୋଟିଏ କଥା ମୁଁ ମନେ ରଖନ୍ତୁ, ଯଦି ଘରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ତଳେ କାହାର ଡେଥ୍ ହେଇଯାଉଛି, ଧରନ୍ତୁ ଶ୍ୱଶୁର ଅଛନ୍ତି, ଶାଶୁଙ୍କର ଡେଥ୍ ହେଇଗଲା, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ସେଠି ଆପଣ ସବୁକିଛି କର୍ମ କରିପାରିବେ, ସବୁକିଛି ପୂଜା ପର୍ବ କରିପାରିବେ, କାହିଁକି ନା ଯେହେତୁ ଶ୍ୱଶୁର ହେଉଛନ୍ତି ବଡ଼, ବୁଝିପାରିଲେ? ଯେହେତୁ ଶାଶୁଙ୍କ ଉପରେ ଶ୍ୱଶୁର ଅଛନ୍ତି, ସିଏ ତାଙ୍କଠାରୁ ବଡ଼, ତେଣୁକରି ଆପଣ ସବୁକିଛି କରିପାରିବେ। କିନ୍ତୁ ଯେଉଁଠି ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେମିତିକି ଆମ ଘରେ ଯେମିତି ଯିଏ ମରିଯାଇଛନ୍ତି ସିଏ ହେଉଛନ୍ତି ଘରର ମୁରବୀ, ସିଏ ମାନେ ଦୁଇ ଅଂଶରେ, ସରି ତିନି ଅଂଶରେ ସିଏ ହେଉଛନ୍ତି ମୁରବୀ, ସବୁଠାରୁ ବଡ଼ ଲୋକ ସିଏ। ସିଏ ଯେଉଁଠି ମରିଯାଇଛନ୍ତି, ତେଣୁକରି ଆମକୁ ବର୍ଷେ ପର୍ଯ୍ୟନ୍ତ ସବୁକିଛି ପାଳିବାକୁ ପଡ଼ିବ। ତ ମାଣବସା କଥା ଆପଣଙ୍କୁ ମୁଁ କ୍ଲିଅର୍ କରାଇ ଦେଉଛି, ଯେଉଁଟାକି ଆମେ ଯାହା ମାନେ ଯେଉଁମାନେ ଆମ ଉପରେ ଶାଶୁ ଶ୍ୱଶୁର ଅଛନ୍ତି, ତ ସେମାନେ ଯାହା କହିବେ ଆମେ ତ ସେଇଟାକୁ ମାନିବୁ ନା। ତ ତାଙ୍କ ମତ ଅନୁସାରେ ଯେ ଘରେ ପୂଜା ହେବ, ଯେମିତି ପୂଜା ହେବା କଥା ହେବ, ଝୋଟି ଚିତା ପଡ଼ିବ, କିନ୍ତୁ ମାଣ ବସିବନି ଏ ବର୍ଷ। କିନ୍ତୁ ମାଆଙ୍କୁ ଯେମିତି ପ୍ରତିପାଳି ଆମେ ପୂଜା କରୁଛେ ସେଇଭଳି ଭାବରେ ପୂଜା କରିବା, ମାଣ ବସିବନି କିମ୍ବା କୌଣସି ଯେମିତି ଶଙ୍ଖୁଡ଼ି ଭୋଗ ହୁଏ, କ୍ଷୀରି ଖେଚୁଡ଼ି କାନକା ଯାହା ବି ହେଲା, ତ ସେସବୁ କିଛି ଭୋଗ ଲାଗିବନି। ବାସ୍, ଯେହେତୁ ପୂଜା ତ ଆଉ ବନ୍ଦ କରିବାନି, ଯେମିତି ଆମେ ରେଗୁଲାର ପୂଜା କରୁଛେ, ଧର ବର୍ଷିକିଆ ଚାଲିଛି, ଆମେ ରେଗୁଲାର ପୂଜା ବନ୍ଦ କରୁଛେ କି ନାଇଁ ନା, ତେଣୁକରି ରେଗୁଲାର ପୂଜା କରୁଛେ। ତ ସେଇଭଳି ଭାବରେ ଆମେ ମାଆଙ୍କୁ ଆଣିକି ସ୍ନାନ କରେଇକି ତାଙ୍କୁ ସ୍ଥାପନା କରିବା, ବାଳ ଭୋଗ ଲଗେଇବା। ସକାଳେ ଯେମିତି ଫଳ ହେଉ, ନଡ଼ିଆ, କଦଳୀ, ଛେନା, ଗୁଡ଼ ଏସବୁ ଚକଟିକି ଆମେ ଭୋଗ ଲଗେଇ ପାରିବା, ମାଆଙ୍କୁ ସ୍ନାନ କରିକି ଅଲଗା ବସେଇ ପାରିବା, ତାଙ୍କୁ ବସ୍ତ୍ର ପିନ୍ଧେଇ ପାରିବା, ସବୁ କିଛି କରିବା। କିନ୍ତୁ ଘରେ ଯେଉଁ ଶଙ୍ଖୁଡ଼ି ଭୋଗ ହୁଏ, ଯେଉଁ ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିକି ମାଆଙ୍କ ପାଇଁ ପ୍ରସ୍ତୁତ କରିଥାଉ, ତାଙ୍କୁ ପ୍ରସାଦ ସ୍ୱରୂପ ଅର୍ପଣ କରିଥାଉ, ତ ସେଇ ସବୁ ଆଇଟମ୍ ଗୁଡ଼ା ହେବନି, ମାଆଙ୍କ ପାଖରେ ଭୋଗ ଲାଗିବନି କି ଆମେ ବି ଏତେ ପ୍ରକାରର କରିକି ଘରେ ବି ଖାଇବୁନି। କେବଳ ଗୁରୁବାର ଯେହେତୁ ଅରୁଆ ଡାଲମା କରିକି ଖାଇବୁ, ଯେମିତି ଖେଚେଡ଼ି ଫେଚେଡ଼ି ହେବା କଥା, କ୍ଷୀରି ଖେଚେଡ଼ି ହେବା କଥା, ସେସବୁ ଆମେ ବି କରିକି ଖାଇବୁନି, ଯେହେତୁ ମାଆଙ୍କ ପାଖକୁ ଲାଗିବନି, ଆମେ କେମିତି କରିକି ଖାଇବୁ? ତେଣୁକରି କେବଳ ଅରୁଆ ଡାଲମା, ଶାଗ, ଯେମିତି ଗୋଟେ ନର୍ମାଲ୍ ଆମେ ମାନେ ଅଲଗା ଦିନରେ ଖାଉଛୁ ସେଇଭଳି ଭାବରେ ଆମେ ଖାଇବୁ, ବୁଝିପାରିଲେ? କିଛି ଭଲ ମାନେ ସ୍ୱାଦିଷ୍ଟ ବ୍ୟଞ୍ଜନ ଆମେ କରିକି ଖାଇବୁନି। ତ ଏତିକି ଆମେ ପାଳିବୁ ଏବଂ ଶେଷ ପାଳି ଯେଉଁ ମାଣ ବସେ ସେ ମାଣ ବି ବସିବନି। ତ ଆପଣଙ୍କ ଆଡ଼େ କେଉଁଭଳି ଭାବରେ ପାଳିତ ହେଉଛି, କେଉଁଭଳି ଭାବରେ ନୀତି ନିୟମକୁ ଆପଣ ଫଲୋ କରୁଛନ୍ତି, ସେଇଭଳି ଭାବରେ କରନ୍ତୁ। ତ ଆପଣ ଯେଉଁ ପଚାରୁଛନ୍ତି ବର୍ଷିକିଆ ଯାଇନି ଆମେ ମାଣ ବସେଇବୁ କି ନାହିଁ, ଯଦି କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଉପରେ କିଏ ଅଛନ୍ତି, ତାଙ୍କ ତଳେ କିଏ ଡେଥ୍ ହେଇଯାଇଛି କାହାର, ତାହେଲେ ସେ କ୍ଷେତ୍ରରେ ଆପଣ ବସେଇ ପାରିବେ। କିନ୍ତୁ ଆପଣଙ୍କ ଘରେ ଯଦି ଅନୁମତି ନ ଦେଉଛନ୍ତି ତାହେଲେ ଆପଣ ରହିଯାଆନ୍ତୁ।
କିଛି ମାନେ ଜୋର ଜବରଦସ୍ତି କରନ୍ତୁନି କି ଘରେ ଅଶାନ୍ତି ନ ହେଉ। କିନ୍ତୁ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ମରିଯାଇଛନ୍ତି, ତାହେଲେ ଯେମିତି ହେଲେ ବି ବର୍ଷେ ପାଳିବା କଥା, ତାଙ୍କ ପାଇଁ ବର୍ଷେ ମାନିବା କଥା। କିନ୍ତୁ ବାସ୍ ଫରକଟା ମୁଁ ଆପଣଙ୍କୁ କହିଦେଉଛି। ବଡ଼ ଥିଲେ, ଯଦି ତାଙ୍କ ତଳେ କିଏ ଡେଥ୍ ହେଇଯାଇଛି, ତାହେଲେ ଆପଣ ବର୍ଷ ସାରା ସମସ୍ତ ପର୍ବପର୍ବାଣି ପାଳିବେ। ଯଦି ସମସ୍ତ ସଭା ଉପରେ ଜଣଙ୍କର ବଡ଼, ମାନେ ଯେଉଁ ଯିଏ ବଡ଼ ମୁଣ୍ଡ ଯେଉଁ କୁହନ୍ତି, ତାଙ୍କର ଡେଥ୍ ହେଇଯାଇଛି, ତାହେଲେ ଆପଣ ବର୍ଷେ ପାଳିବେ। ବୁଝିପାରିଲେ ମାନେ ଫରକଟା କ'ଣ? ତ ଭାବୁଛି ଆପଣଙ୍କ ମନରେ ଏସବୁକୁ ନେଇକି ଯେଉଁ ମାନେ ଡାଉଟ୍ ଥିଲା, ତା କ୍ଲିଅର୍ ହେଇପାରିଥିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ଯିଏ ବି ଯାହାର ବି ଡେଥ୍ ହେଇଛି, ତ ଆପଣ ଏ କ୍ଷେତ୍ରରେ କ'ଣ କରିବେ ଏବଂ ଆପଣଙ୍କ ଘରେ କେଉଁଭଳି ଭାବରେ ମାନେ ଏସବୁକୁ ସପୋର୍ଟ କରୁଛନ୍ତି କିମ୍ବା ଅନୁମତି ଦେଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସେମିତି କୌଣସି ବାଧ୍ୟବାଧକତାରେ ଘରେ ଅଶାନ୍ତି କରିକି କୌଣସି ପୂଜା ପର୍ବ କରିବେନି, ବୁଝିପାରିଲେ? କାହିଁକି ନା ଏଇଟା ହେଉଛି ମା ମହାଲକ୍ଷ୍ମୀଙ୍କର ପୂଜା। ତେଣୁକରି ଘରେ ସବୁବେଳେ ସୁଖ ଶାନ୍ତିର ସହିତ ସମସ୍ତେ ରୁହନ୍ତୁ, ସମସ୍ତେ ଶାନ୍ତିର ସହିତ ପୂଜା କରନ୍ତୁ। ଘରେ ଅଶାନ୍ତି କରିକି, କାହା ସହିତ ଝଗଡ଼ା କରିକି ଏ ପୂଜା କରାଯାଏନି, ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କ ମନରେ ଯାହା ଯାହା ବି କୋଶ୍ଚିନ୍ ଥିଲା, ସେସବୁର ଆନ୍ସର୍ ମୁଁ ସଠିକ୍ ରୂପେ ଦେଇପାରିଛି ଏବଂ ତା ସହିତ ଆପଣଙ୍କ ପାଖରେ ଭିଡ଼ିଓ ସମୟ ପୂର୍ବରୁ ମୁଁ ପହଞ୍ଚାଇ ପାରୁଛି। ତାପରେ ବି ଯଦି କିଛି ମୋ ଦ୍ୱାରା ତ୍ରୁଟି ରହିଯାଉଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯାହା ଯାହା ବି କୋଶ୍ଚିନ୍ ଅଛି, ଚେଷ୍ଟା କରିବି ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଏତେ ସାରା କୋଶ୍ଚିନ୍ ହେଇଯାଉଛି ଯେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଜଣାଉଛି। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।